ହ୍ୟାଲୋ ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ ଆଉ ତୁମମାନଙ୍କ ଘର ପରିବାର ମଧ୍ୟ ଭଲରେ ଥିବେ। ଆମେ ଭିଏସ୍ର ଗୋଟେ ଭିଡ଼ିଓରେ ଆମେ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆମେ ଚାଲ ଆଉ ଗୋଟେ ଭିଡ଼ିଓରେ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ହେଉଛି ୟୁନିଟ୍ 1 ଆମେ ଡିସ୍କସନ୍ କରିବା। ଆଜି ହେବ ଯଦି 20ଟା ଡିସ୍କସନ୍ କରିଦେବା, ତାପରେ ଆଉ ଗୋଟେ ଭିଡ଼ିଓରେ ପୁଣି ଆଉ ଡିସ୍କସନ୍ କରିବା। ଆଗ ସର୍ଟ କୋଶ୍ଚିନ୍ ସରିଲେ ଲଙ୍ଗ୍ କୋଶ୍ଚିନ୍କି ଯିବା। ହୁଏତ ସମସ୍ତଙ୍କ କଲେଜରେ ଏକ୍ଜାମ୍ ସରିଲାଣି। ଯେହେତୁ ଯାହାର ସରିନି ସେମାନେ ଦେଖିବେ, ଆଉ ନହେଲେ ଆଗକୁ ଯେଉଁମାନେ ସବୁ ଆସିବେ ସେମାନଙ୍କୁ ବି ଭିଡ଼ିଓ କ'ଣ ହେଲ୍ପଫୁଲ୍ ହେଇପାରିବ। ହଉ ଚାଲ, ଯେଉଁମାନେ କି ଭିଡ଼ିଓକୁ ସବସ୍କ୍ରାଇବ୍ କରିନ ସେମାନେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ ମୁଁ ଆପରେ ଯେଉଁ ଭିଡ଼ିଓଟା ତୁମମାନଙ୍କୁ ଛାଡ଼ିବି ତୁମମାନେ ଯେ ପାଇପାରିବ। ବୁଝିପାରିଲ? ଚାଲ ଆମେ ଷ୍ଟାର୍ଟ କରିବା। ଇନଭାରମେଣ୍ଟ ଶବ୍ଦଟି କେଉଁ ଭାଷାର ଏକ ଶବ୍ଦ? ଇନଭାରମେଣ୍ଟ ଶବ୍ଦଟି କେଉଁ ଭାଷା ନା ଫ୍ରେଞ୍ଚ ଭାଷା। ଇନଭାରମେଣ୍ଟ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ ଅଛି ନା ଇନଭରନୋର। ନିମ୍ନଲିଖିତ ମଧ୍ୟରୁ କେଉଁଠି ପରିବେଶର ବିଭକ୍ତିକର ଅନ୍ତର୍ଭୁକ୍ତ ନୁହେଁ? କେଉଁଠି? ମନୁଷ୍ୟକୃତ ପରିବେଶ ଗୋଟେ ଅଛି, ଆଉ ଗୋଟେ ହେଲା ପ୍ରାକୃତିକ ପରିବେଶ, ରାଜନୈତିକ ପରିବେଶ, ସାମାଜିକ ପରିବେଶ। କେଉଁଟା ନୁହଁ ନା ରାଜନୈତିକ ଅର୍ଥନୈତିକ ପରିବେଶ ସେଇଟା ନୁହଁ। ଉଦ୍ଭିଦ ଓ ପ୍ରାଣୀ ସମ୍ପର୍କିତ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ ନା ଜୀବବିଜ୍ଞାନ କୁହାଯାଏ। ତାହେଲେ ପରିବେଶର ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ପରିବେଶକୁ ବୁଝିବା ଓ ସଂରକ୍ଷଣ ପାଇଁ ଚେଷ୍ଟା କରିବା ହେଉଛି ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ। ଭାରତର ଶତକଡ଼ା କେତେ ଭାଗ ଭୂମି ଓ କେତେ ଗୋଚର ଭୂମି ରହିଛି ନା ତିନି ଭାଗ। ଗ୍ରାମ ଓ ସହର ଗୁଡ଼ିକରେ ବ୍ୟବହାର ଅନୁପଯୋଗୀ ଭୂମିର ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରି କେଉଁ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ନା କୃଷି କେନ୍ଦ୍ରୀୟ ପ୍ରକ୍ରିୟାରେ, କୃଷି କ୍ଷେତ୍ରୀୟ ପ୍ରକ୍ରିୟାରେ। କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି ହୋଇଛି ନା ଲୋହିତ ମୃତ୍ତିକା। କେଉଁ ମୃତ୍ତିକା ନା ଲୋହିତ ମୃତ୍ତିକା। ମୃତ୍ତିକାର ପ୍ରକାରଭେଦ ମଧ୍ୟରୁ କେଉଁଠି ଭିନ୍ନ? ଉଷର, ରେହ, ବଲାର, ବରି। କେଉଁଟା ନା ରେହ। କେଉଁ ମୃତ୍ତିକାର ଲୌହ ଅଂଶ ଅଧିକ ଥିବା ଏହାର ରଙ୍ଗ ଲାଲ ନା ଲୋହିତ ମୃତ୍ତିକାର ଲୌହ ଅଂଶଟା ଅଧିକ ଥିବାରୁ ଏହାର ରଙ୍ଗ ହେଉଛି ଲାଲ। କେଉଁ ପ୍ରକାର ମୃତ୍ତିକାର ଉତ୍ତାପ ଓ ଜଳଧାରଣା କ୍ଷମତା ଅଧିକ ନା ଲୋହିତ। କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? ସାଇକେଲ। କେଉଁଠି ପ୍ରାଥମିକ ପ୍ରଦୂଷକ ନା SO2, CO2, NO, ଏ ତିନିଟା ଯାକ ହେବ ପ୍ରାଥମିକ ପ୍ରଦୂଷଣ। ଅତି ବାଇଗଣୀ ରଶ୍ମି କେଉଁ ପ୍ରଦୂଷଣର ଅଂଶବିଶେଷ? ବିକିରଣ। ପୃଥିବୀରେ ମିଳୁଥିବା ପ୍ରାକୃତିକ ସମ୍ପଦ ମଧ୍ୟରୁ କେଉଁଠି ସର୍ବାଧିକ? ଜଳ। ୟୁଟ୍ରୋଫିକେସନ୍ କେଉଁ ପ୍ରଦୂଷଣର ଅଂଶବିଶେଷ? ଜଳ। ଯଦି କାହାକୁ ବି ମାନେ ଦେଖାଯାଉନି, ତେବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ମୁଁ ତୁମକୁ ଫଟୋ ଉଠେଇ ଛାଡ଼ିଦେଲେ ତୁମେ ଭଲରେ ଜାଣିପାରିବ ଯାହା କହୁଛି, ନହେଲେ ସେୟା ଶୁଣିକି ଲେଖିଦିଅ, ନୋଟ୍ କରିଦିଅ। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ ଡ୍ୟାସ୍ କୁହାଯାଏ ବାୟୁମଣ୍ଡଳ। ଆମ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଓ ଅଜୈବିକ ବସ୍ତୁଗୁଡ଼ିକର ସମାହାରକୁ ଡ୍ୟାସ୍ କୁହାଯାଏ ପରିବେଶ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସୃଷ୍ଟି ପରିବେଶକୁ ଡ୍ୟାସ୍ କୁହାଯାଏ ଜୈବିକ ପରିବେଶ। ଆଣବିକ ପରୀକ୍ଷା ଦ୍ୱାରା ଡ୍ୟାସ୍ ପ୍ରଦୂଷଣ ଘଟିଥାଏ। କେଉଁ ପ୍ରଦୂଷଣ? ବିକିରଣ ପ୍ରଦୂଷଣ ଘଟିଥାଏ। ବାୟୁରେ ଭାସି ବୁଲୁଥିବା ସୂକ୍ଷ୍ମ ତରଳ ବା କଠିନ କଣିକାକୁ ଡ୍ୟାସ୍ କୁହାଯାଏ ନା ଏରୋସୋଲ କୁହାଯାଏ। ବାୟୁରେ ସ୍ୱାଭାବିକ କଠିନ ଓ ଗୁଣର ଅବସ୍ଥିତି ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ ନା ବାୟୁ ପ୍ରଦୂଷଣ। ଭୋପାଳ ଗ୍ୟାସ୍ ଦୁର୍ଘଟଣା ଡ୍ୟାସ୍ ମାସରେ ଡ୍ୟାସ୍ ଗ୍ୟାସ୍ ଲିକ୍ ଯୋଗୁଁ ହୋଇଥିଲା ନା 1984 ମସିହା ମିଥାଇଲ୍ ଆଇସୋସାଇନେଟ୍ ଦ୍ୱାରା ହୋଇଥିଲା। ଡ୍ୟାସ୍ଙ୍କ ଦ୍ୱାରା ତେଜସ୍କ୍ରିୟ ବିକିରଣ ଘଟିଥିଲା? ଆଣବିକ ବିକିରଣ। ମନୁଷ୍ୟକୃତ ପରିବେଶକୁ ଡ୍ୟାସ୍ ପରିବେଶ କୁହାଯାଏ ନା ମାନବୀୟ ବା ସାଂସ୍କୃତିକ ପରିବେଶ କୁହାଯାଏ। ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଯେତେବେଳେ ଜୀବମଣ୍ଡଳରେ ପ୍ରବେଶ କରି ତାର ମୌଳିକ କାର୍ଯ୍ୟଧାରାକୁ କ୍ଷତିଗ୍ରସ୍ତ କରି ଉଦ୍ଭିଦ ଓ ପ୍ରାଣୀମାନଙ୍କର କ୍ଷତି ପ୍ରଦାନ କରିଥାଏ, ତାକୁ ଡ୍ୟାସ୍ କୁହାଯାଏ ନା ପ୍ରଦୂଷକ କୁହାଯାଏ। ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଧ୍ୱନି ଶବ୍ଦ ଉଦ୍ଭୂତ ନା ନାଉସିଆରୁ ଧ୍ୱନି ଶବ୍ଦ ଆସିଛି। ଏଇଟା ତ ତମେ ଜାଣିଥିବ। ଧ୍ୱନିର ତୀବ୍ରତା ଡ୍ୟାସ୍ ଦ୍ୱାରା ମପାଯାଏ ନା ଡେସିବେଲ୍। ପରିବେଶକୁ ମୁଖ୍ୟତଃ ଡ୍ୟାସ୍ ଓ ଡ୍ୟାସ୍ ପରିବେଶରେ ବିଭକ୍ତ କରାଯାଏ ନା ପ୍ରାକୃତିକ ଆଉ ହେଲା ମାନବୀୟ। ପ୍ରାକୃତିକ ପରିବେଶକୁ ଡ୍ୟାସ୍ ଓ ଡ୍ୟାସ୍ ଜୈବିକ ଅଜୈବିକ। ମୃତ୍ତିକା ଡ୍ୟାସ୍ ପରିବେଶର ଏକ ଉତ୍ପାଦନ ଅଜୈବିକ। ବାୟୁ, ଜଳ, ମୃତ୍ତିକା ଆଦି ନିର୍ଜୀବ ପଦାର୍ଥକୁ ନେଇ ଗଠିତ ପରିବେଶକୁ କ'ଣ କୁହାଯାଏ? ବାୟୁ, ଜଳ, ମୃତ୍ତିକା, ତାକୁ ଭୌତିକ ପରିବେଶ କୁହାଯାଏ। ମୃତ୍ତିକାର ଅପରାଂଶର ଅବକ୍ଷୟକୁ ଡ୍ୟାସ୍ କୁହାଯାଏ ମୃତ୍ତିକା କ୍ଷୟ। ଡ୍ୟାସ୍ ଡେସିବେଲରୁ ଅଧିକ ମାତ୍ରାର ଶବ୍ଦ ପରିବେଶ ପ୍ରଦୂଷଣ କରିଥାଏ 80। ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁକୁ ଡ୍ୟାସ୍ ମଣ୍ଡଳ ବୋଲି କୁହାଯାଏ ଜୈବମଣ୍ଡଳ। ବାୟୁମଣ୍ଡଳ ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ହେଲେ ଫୁସଫୁସ ପ୍ରଭାବିତ କରିଥାଏ କାର୍ବନ ମନୋକ୍ସାଇଡ୍। ଡ୍ୟାସ୍ ଗ୍ୟାସ୍ ପ୍ରଭାବରେ ଗଛରୁ ପତ୍ର ଟଳି ପଡ଼େ ନା ସଲଫର ଡାଇ ଅକ୍ସାଇଡ୍। ଏତିକିରେ ଭିଡ଼ିଓ ଶେଷ ହେଲା। ଆମେ ୱାନ୍ ମାର୍କ ଭିଡ଼ିଓ ସବୁ ଆମେ ଆର କ୍ଲାସ୍ରେ ଡିସ୍କସନ୍ କରିବା। ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ମୁଁ ଆଉ ଗୋଟେ ଭିଡ଼ିଓ ଆଣିଲେ ତୁମେମାନେ ପାଇପାରିବ। ଏଇଟା ମାତ୍ର 4 ମିନିଟ୍ କି 5 ମିନିଟ୍ ଭିଡ଼ିଓ, ତ କାହାକୁ ବି ବୋରିଂ ହେବନି। ସମସ୍ତେ ଖାତାରେ ଲେଖିଦିଅ। ରହିଲେ।